ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ପ୍ରୋଜେକ୍ଟ ମୂଲ ହେବାର ଆଗନୁ ଅଚଳ ହେଇ ପଡ଼ିଛେ, ଖତ ଖାଉଛେ ଲାଖ ଲାଖ ଟଙ୍କାର ପାଏନ୍ ଟାକି। ଦିନେ କି ମାସେ ନୁହେଁ, 12 ବରଷ ଧରିକରି ଗ୍ରାମ୍ୟ ଜଳ ଯୋଗାଣ ପ୍ରୋଜେକ୍ଟର ଲାଗି ତିଆରି ହେଇଥିବାର ପାଏନ୍ ଟାକି ଇହାଦେ ଜରାଜୀର୍ଣ୍ଣ ଅବସ୍ଥାନେ ପଡ଼ି ରହିଛେ। ଦେଖରେଖ ଅଭାବନୁ ପାଏନ୍ ଟାକିର ଚାରିଆଡ଼େ ଲଟା ଘାସ ଛାଇ ହେଇଯାଇଛେ। ଖାଲି ହେତ୍କି ନୁହେଁ, ସେଆଡ଼େ ପଞ୍ଚାୟତର ସୋଲାର ୱାଟର ପମ୍ପ ବି ଅଚଳ ହେଇ ପଡ଼ିଛେ, ଯେନ୍ଥିର୍ ଲାଗି ପାଏନ୍ ଟିକେ ପାଇ ନାଇଁ ପାରବାର୍ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଚଢ଼େଇ ଗାଁ ଆର୍ ନୂଆପାଲି ଗାଁର ଲୋକ। ପାଏନ୍ ଟିକେ ଲାଗି ମହିଳାମାନେ ଲମ୍ବା ଧାଡ଼ିନେ ଘଣ୍ଟା ଘଣ୍ଟା ଧରିକିରି ଠିଆ ହେଉଛନ୍। ତାର୍ ପରେ ନଲକୂଆନୁ ପାଏନ୍ ଗରେ ମିଲୁଛେ ବୋଲି ଗାଁର ଲୋକ ଅଭିଯୋଗ କରିଛନ୍। କେତନି ତର ଗାଁର ଲୋକ ଗାଁର ସରପଞ୍ଚ ସାଙ୍ଗେ ମିଶିକରି ବିଡିଓ ଆର୍ ଇ ବିଭାଗର ଇଞ୍ଜିନିୟରକେ କହେଲା ପରେ ବି ପାଏନ୍ ଟାକିକେ କାର୍ଯ୍ୟକ୍ରମ କରା ନାଇଁ ଯିବାର ବୋଲି ଗାଁର ଲୋକ ଅଭିଯୋଗ କରିଛନ୍। ସେଆଡ଼େ କେନ୍ କାରଣରୁ ପାଏନ୍ ଟାକି ଅଚଳ ହେଇ ପଡ଼ିଛେ, ତାର ତଦନ୍ତ ଲାଗି RWSS engineer ଆର୍ ବିଡିଓକେ ଅର୍ଡ଼ର ଦିଆଯିବା, ତାର ସାଙ୍ଗେ ଜଲ୍ଦି ଇ ସମସ୍ୟାର ସମାଧାନ କରାଯିବା ବୋଲି ବରଗଡ଼ ADM Mirdha Toppo କହିଛନ୍। ଆସୁନ୍ ଦେଖମା ପୁରା ଖବର।
ଏଇ ଚଢ଼େଇ ଗାଁ, ମୋ ନାଁ ରାଜକୁମାରୀ ଟାଣ୍ଡି।
କାଣା ଅସୁବିଧା ହେଇଛି? ପାଣି ଟାଙ୍କି ଅଛି, କେନ୍ତା ଅଛି, କାଣା?
ପାଣି ଟାଙ୍କି 12 ବରଷ ହେଲାନ ନାଇଁ ଚଲବା। ଆମେ ପାନିର ବହୁତ ଅସୁବିଧା ହଉଛୁଁ। ଆମେ କୁ ପାନି ନାଇଁ ମିଲବା। ଆମେ ବୁଡ଼ିଂରେ ଲାଇନ୍ ଲାଗଲେ ଯାକ ପାନି ଟିକେ ପାଉଛୁଁ। ବୋରିଂ ବିଲ୍ ନାଇଁ ଚଲବାର ଅସୁବିଧା ଅଛି। ବଏଲେ ସୁଲହାରଟେ ବିଲ୍ ହେଲା, ଇଆଦେ ପଞ୍ଚାୟତ ଅଫିସରେ ଇଏ ସୁଲହାର ବିଲ୍ ନାଇଁ ଚଲବା। ଆମେ ନୂଆପାଲି ଆଉ ଚଢ଼େଇ ଗାଁ 9ଟା ୱାର୍ଡର ଲୋକେ ଅସୁବିଧା ଭୋଗ କରୁଛୁ।
କାଣା ଡିମାଣ୍ଡ କରବ ସରକାରକୁ?
କାଣା, ଘରେ ଘରେ ଆମର ଇଆଦେ ସପ୍ଲାଇ ହଉ, ଘରେ ଘରେ ପାଣି ଚଲୁ।
ଆଉ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଲୋକେ ମାନେ ତାର ପ୍ରତିକାର ପାଇ ନାଇଁ ପାରବାର୍, ଠିକ୍ ସୁବିଧା ପାଇ ନାଇଁ ପାରବାର୍। ଖାଲି ଖର୍ଚ୍ଚ ଖର୍ଚ୍ଚ ଉପରେ ରହିଯାଉଛି। ଆଉ ଏଥିରେ ପ୍ରଶାସନର ଦୁର୍ବଳ ନା ସରକାରର ଦୁର୍ବଳ, ଆମେ କେହି ବୁଝି ନାଇଁ ପାରବାର୍।
ତ କାଣା ଅସୁବିଧା ହେଇଛି, ପାଣି କେମିତି ଚଲବାର?
ସାର୍, କିଛି ମାନେ ସେ ଆସିକି ନିଜେ ସୁବିଧା କଲେ କେନ ସେ ଇଞ୍ଜିନିୟର ମାନେ ଯେଉଁମାନେ ବନାବେ, ବାକି ଆମେ କାଣା ଜାନମୁ ସାର୍।
ସରପଞ୍ଚ, ବିଡ଼ିଓ ଆଗେ କହିଥିଲ?
ହଁ ସାର୍, ସମସ୍ତଙ୍କୁ ଗୁହାରି କରାହେଇଛି।
କେନେ ସମୟ?
ହଁ, ସରପଞ୍ଚକୁ ଆମେ ଯେତେବେଳେ କହିଲୁ, ସରପଞ୍ଚ ଆଣିକି ସୋଲାର ଲଗାଲେ, ପାଣିର ଅସୁବିଧା ହେଉଛି ବୋଲି କହିଲୁ। ସୋଲାର ଚଲୁଥିଲା, ଏବେ ଦିନେ 2 ଦିନ ହେଉଛି ବନ୍ଦ ହେଇଯାଇଛି, ତାର ସୁବିଧା କରିବେ। ଆଜି ବି ତାଙ୍କୁ ଆମେ ଭେଟିଥିଲୁ, ଗୁହାରି କରିଥିଲୁ। କିନ୍ତୁ ମୋର କହିବାର କଥା ହେଲା, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ଲୋକେ ଯଦି ସୁବିଧା ନାଇଁ ପାଇପାରିଲେ, ଏଇଟା ଦୁଃଖର କଥା।
ୱାଟର ସପ୍ଲାଏ ସିଷ୍ଟମ୍ ରେଷ୍ଟୋର ହେବା ଉଚିତ। ଯଦି ସେ ଖରାପ ହେଇଛି, ତାକୁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWS ଅଛନ୍ତି, ତାଙ୍କୁ ପଠାଇକି କ'ଣ ଅସୁବିଧା ହେଇଛି ତାଙ୍କୁ ବିଧିବଦ୍ଧ ଇନକ୍ୱାରି କରାହେବ ଏବଂ ତାଙ୍କୁ ରେଷ୍ଟୋର କରିବା ପାଇଁ ନିର୍ଦ୍ଦେଶ ଦିଆହେବ।
ସାର୍, ସେପଟେ ସୋଲାର ୱାଟର ସପ୍ଲାଇ ମଧ୍ୟ ବନ୍ଦ ପଡ଼ି।
ସେ ଚଢ଼େଇ ଗାଁ ସରପଞ୍ଚ ଏବଂ ବିଡ଼ିଓ ତାର ପଦକ୍ଷେପ ନେବା କଥା। ଯଦି ନେଇନାହାନ୍ତି, ଆମେ ନିହାତି ଭାବରେ ସେ ବିଡ଼ିଓ ଅଛନ୍ତି ଭଟଲିର, ତାଙ୍କୁ ନିର୍ଦ୍ଦେଶ ଦେବୁ, ସେ ଯାଇକି ବିଧିବଦ୍ଧ ତଦନ୍ତ କରି ପାଇଁ ଲୋକମାନଙ୍କୁ କେମିତି ପାଣିର ଜଳ ଯୋଗାଣ ପାଇଁ ରେଷ୍ଟୋର କରିବା ସୁବିଧା ଦେଇପାରିବେ, ତାଙ୍କୁ ସେ ପଦକ୍ଷେପ ନେବେ ସେଠି।